ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ମୁଁ ଅଛି ଜିନେଲ ମଣ୍ଡଳ, ସୌରା ୟୁନିଟି ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁ, ଯୀଶୁଙ୍କ ପ୍ରେମରେ ସମସ୍ତେ ଆମେ ମିଳିତ ଭାବେ ଗୋଟିଏ ପ୍ରେମରେ ଆବଦ୍ଧ ହୋଇକି ବନ୍ଧନରେ ଅଛୁ। ସେଥିପାଇଁ ପ୍ରଭୁ ଗୌରବ ପାଆନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ ଏମିତି ଗୋଟିଏ ଅଛି। ଆଉ ସିଧୁ ଭାଇ ମୋତେ କମେଣ୍ଟ କରିଛନ୍ତି ତିନୋଟି ବିଷୟ, କିନ୍ତୁ ତା ଭିତରୁ ପ୍ରଥମ ବିଷୟ ମୁଁ କହୁଥିଲି, ଦ୍ୱିତୀୟ ବିଷୟ କହୁଛି, ଯାହାକି ଦେଖିବା ସେଇ ବିଷୟ ଦ୍ୱିତୀୟ ବିବରଣୀ 22 ତାର 5। ସେଠି କ'ଣ ଲେଖା ହେଇଛି? ଯାହା ପୁରୁଷର ତା ସ୍ତ୍ରୀ ପିନ୍ଧିବ ନାହିଁ, କିମ୍ବା ସ୍ତ୍ରୀର ପୋଷାକ ପୁରୁଷ ପିନ୍ଧିବ ନାହିଁ। କାରଣ ଯେ କେହି ତାହା କରେ, ସେ ସଦାପ୍ରଭୁ ତୁମ୍ଭର ପରମେଶ୍ୱରଙ୍କର ଘୃଣାଯୋଗ୍ୟ ଅଟେ। ମୋର ପ୍ରିୟ ବନ୍ଧୁଗଣ, ଆମେ ଏଠି ଦେଖିପାରୁଛୁ ପ୍ରକୃତ ବିଷୟ ହେଉଛି ପୁରୁଷ ପୁରୁଷ, ନାରୀ ନାରୀ ହେବ। ପୁରୁଷ କେବେ ନାରୀ ହେଇପାରିବ ନାହିଁ ବା ନାରୀ କେବେ ପୁରୁଷ ହେଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ବିଜ୍ଞାନ ଯୁଗରେ ଅନେକ ଡେଭଲପ୍ ହେଇଗଲା, ପୁରୁଷ ବି ସ୍ତ୍ରୀ ହେଇଯାଉଛନ୍ତି, ସ୍ତ୍ରୀ ବି ପୁରୁଷ ହେଇଯାଉଛନ୍ତି। ଏହା ବିବିକାଲ ବା ସୃଷ୍ଟିକର୍ତ୍ତାଙ୍କର ନିୟମ ବାହାରେ, କାରଣ ଏହା ଏମାନଙ୍କ ଉପରେ ଶୟତାନ ଅନ୍ଧକାର ଶକ୍ତି ରାଜତ୍ୱ କରୁଛି। ସେମାନଙ୍କ ଜ୍ଞାନକୁ ସେମାନେ ବ୍ୟବହାର କରୁଛନ୍ତି, କିନ୍ତୁ ସୃଷ୍ଟିକର୍ତ୍ତାଙ୍କୁ ଭୁଲି ଯାଉଛନ୍ତି। ସୃଷ୍ଟିକର୍ତ୍ତା ଆପଣଙ୍କୁ ସୃଷ୍ଟି କରିଛନ୍ତି, ନିର୍ମାଣ କରିଛନ୍ତି। ଆପଣ ପୁରୁଷ ଯଦି ପୁରୁଷ ଭାବେ ଆପଣଙ୍କୁ ନିର୍ମାଣ କରିଛନ୍ତି, ଆଉ ନାରୀ ଯଦି ଆପଣ ଶିଶୁ କନ୍ୟା ଭାବେ ଜନ୍ମ ଦେଇଛନ୍ତି। ମୋର ପ୍ରିୟ ସାଥୀ, ଆପଣମାନଙ୍କୁ ଏ ପ୍ରିୟ ମଣ୍ଡଳୀ, ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ, ଭାରତୀୟ କଲଚରରେ ମଧ୍ୟ ରହିଛି ନାରୀମାନେ କି ପ୍ରକାର ଡ୍ରେସ୍ ପିନ୍ଧିବେ, ପୁରୁଷମାନେ କି ପ୍ରକାର ଡ୍ରେସ୍ ପିନ୍ଧିବେ। ଓକେ, ସେଥିପାଇଁ ସ୍ୱାଧୀନ ପୂର୍ବରୁ ବା ସ୍ୱାଧୀନ ପରେ ମଧ୍ୟ ଭାରତୀୟ କଲଚର, ଭାରତୀୟ ପୁରୁଷ ବା ନାରୀମାନେ ପାଳନ କରି ଆସୁଛନ୍ତି ବା ପିନ୍ଧି ଆସୁଛନ୍ତି, ଆମେ ସମସ୍ତେ ଜାଣିଛୁ। କିନ୍ତୁ ବର୍ତ୍ତମାନ ଭାରତୀୟ ନାଗରିକ ବା ମନୁଷ୍ୟ ଏତେ ଚାଲାକ, ପୃଥିବୀରେ ଏତେ ଚାଲାକି ହେଲା ଯେ ସେମାନେ ସମ୍ପୂର୍ଣ୍ଣ ସୃଷ୍ଟିକର୍ତ୍ତା ଯେଉଁ ପରମେଶ୍ୱର ଈଶ୍ୱର ଆପଣଙ୍କୁ ମାତୃଗର୍ଭରେ ସୃଷ୍ଟି କଲେ ବା ନିର୍ମାଣ କରିବା ଜନ୍ମ ଦେଲେ, ଶ୍ରୀ ସୃଷ୍ଟିକର୍ତ୍ତାଙ୍କୁ ସେମାନେ ଭୁଲି ଯାଇ ଆପଣା ସୌନ୍ଦର୍ଯ୍ୟକୁ ସ୍ୱ ଇଚ୍ଛାରେ ସେମାନେ ଆଉ ନିଜେ ସୌନ୍ଦର୍ଯ୍ୟ ହେବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଯେତିକି ଯେଉଁ ମନୁଷ୍ୟର ଜୀବିକା ଅର୍ଜନ ଜୀବନଯାପନ କରିବା କଥା, ସେ ସୀମାକୁ ସେମାନେ ଲଙ୍ଘନ କରି ସ୍ୱ ଇଚ୍ଛାରେ ସେମାନେ ଯାଉଛନ୍ତି। ଗୋଟିଏ ବିଷୟ ଯଦି ମୁଁ କହେ, ସମୁଦ୍ର ଯଦି ସମୁଦ୍ର ଭିତରେ ଜଳ ଅଛି, ସମ୍ପୂର୍ଣ୍ଣ ଜଳ ଭଣ୍ଡାର ଅଛି, ଆଉ ଯେତେବେଳେ ସମୁଦ୍ରର କୂଳ ଯେତେବେଳେ ଭାଙ୍ଗିଯାଏ କୌଣସି କାରଣବଶତଃ, ଭୂମିକମ୍ପ ମାଧ୍ୟମରେ, ଯେକୌଣସି ମାଧ୍ୟମରେ, ଯଦି ସମୁଦ୍ରର ଜଳ ତାଙ୍କର ଯେଉଁ ସୀମା ପାହାର କରି ଆସିଯାଏ, ତାହା ମାନେ ଯେତେ ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ବୁଡ଼ିଯିବ, ଧ୍ୱଂସ ହେଇଯିବ, ମରିଯିବେ, ଧନ ସମ୍ପତ୍ତି କୋଟି କୋଟି ଜୀବନ ଚାଲିଯିବ, ସମ୍ପତ୍ତି ଚାଲିଯିବ। ମୋର ପ୍ରିୟ ସାଥୀ, ଆପଣ ହେଉଛନ୍ତି ସୃଷ୍ଟିକର୍ତ୍ତାଙ୍କର ସମ୍ପତ୍ତି, ଯାହାକି ଗତ ଭିଡ଼ିଓରେ ଆପଣମାନଙ୍କୁ କହୁଥିଲି। ଆପଣ ଜଣେ ହେଉଛନ୍ତି ପୁରୁଷ ବା ନାରୀ, ଯେ କେହି ବି ଜଣେ ହେଉଛନ୍ତି ଆପଣ ଈଶ୍ୱରଙ୍କର ମନ୍ଦିର। ସେଥିପାଇଁ ସେଇ ମନ୍ଦିର ଭିତରେ ସଦାବେଳେ ପବିତ୍ର ଆତ୍ମା ବାସ କରିବା ପାଇଁ ଚାହାନ୍ତି। ସେଥିପାଇଁ ଏଇ ଯେଉଁ ସୁନ୍ଦର ଶରୀର ଆପଣଙ୍କୁ ସୃଷ୍ଟିକର୍ତ୍ତା ପରମେଶ୍ୱର ନିର୍ମାଣ କରିଛନ୍ତି, କୌଣସି ତାଙ୍କର ବିଶେଷ ଉଦ୍ଦେଶ୍ୟ ନେଇ ଆପଣଙ୍କ ମାତୃ ଗର୍ଭରୁ ଜନ୍ମ ଦେଇଛନ୍ତି ବା ଏ ଜଗତକୁ ଆସିଛନ୍ତି। ବିଶେଷ ଉଦ୍ଦେଶ୍ୟ ହେଉଛି, ଯାହା ପୁରୁଷଙ୍କର ଜିନିଷ ପୁରୁଷ ହିଁ ବ୍ୟବହାର କରିବ ଏବଂ ପୁରୁଷ ହିଁ ପିନ୍ଧିବ। ଯାହା ନାରୀଙ୍କର ବସ୍ତ୍ର କେବଳ ନାରୀ ହିଁ ପିନ୍ଧିବ, ବ୍ୟବହାର କରିବ। ମୋର ପ୍ରିୟ ବନ୍ଧୁ, ଏହା ଜାଣିବା ଦରକାର। ଆପଣ ତ କେବେ ବି କହିପାରିବେ ନାହିଁ, ଅନ୍ୟର ପିତା ମାତାକୁ ଆପଣ କେବେ ନିଜର ପିତା ମାତା କରିପାରିବେ ନାହିଁ, ଆଉ ଅନ୍ୟର ସନ୍ତାନକୁ ନିଜର ସନ୍ତାନ କରିପାର, ଆଡପ୍ଟ କରିପାରନ୍ତି, କିନ୍ତୁ କେବେ ନିଜର ହେଇପାରିବ ନାହିଁ। ମୋର ପ୍ରିୟ ସାଥୀ, ସେଥିପାଇଁ ଆପଣମାନଙ୍କୁ ମୁଁ କହି ରଖେ ଏ ବାକ୍ୟ ଦ୍ୱାରା, ବର୍ତ୍ତମାନ ଆମେ ଦେଖୁଛୁ ଅନେକ ଯୁବପିଢ଼ି ବର୍ତ୍ତମାନ ଆମ ମଣ୍ଡଳୀମାନଙ୍କରେ, ଆମ ସୌର କଲଚର ମଣ୍ଡଳୀମାନଙ୍କରେ ଯାହା ପୁରୁଷମାନଙ୍କର, ବ୍ୟକ୍ତିମାନଙ୍କର ବେଶଭୂଷା ପିନ୍ଧା ପିନ୍ଧି ସମ୍ପୂର୍ଣ୍ଣ ହେବେ ଅଲଗା ହେଇଗଲାଣି। ଆଉ ନାରୀମାନଙ୍କର, ଯୁବତୀମାନଙ୍କର, ମାହାମାନଙ୍କର ସମ୍ପୂର୍ଣ୍ଣ ପିନ୍ଧା ପିନ୍ଧି ସେମାନଙ୍କର ସୀମା ଲଙ୍ଘନ ହେଇପାରିଲାନି। ସେ ମଣ୍ଡଳୀ ଭିତରେ ଯେଉଁ କର୍ତ୍ତବ୍ୟ ହେବା କଥା, ସେହି ସମସ୍ତ ଡ୍ରେସ୍ ବି ସେମାନେ ପିନ୍ଧି ଆସୁନାହାନ୍ତି। ସମ୍ପୂର୍ଣ୍ଣ ଈଶ୍ୱର ବିରୋଧୀ ଡ୍ରେସ୍ ଗୁଡ଼ିକ ସେମାନେ ପିନ୍ଧି ଆସି ଚର୍ଚ୍ଚରେ ଆସୁଛନ୍ତି। ତେବେ ମୋର ପ୍ରିୟ ବନ୍ଧୁଗଣ, ଆପଣ ସେ ଚର୍ଚ୍ଚରେ ଯଦି ଆସୁଛନ୍ତି, ପ୍ରାର୍ଥନା କରୁଛନ୍ତି, ବାକ୍ୟ ଶୁଣୁଛନ୍ତି, ଆଉ ମନ ଦେଇ ସମସ୍ତ ବିଷୟ କଲେ ମଧ୍ୟ, ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମଧ୍ୟ ଚର୍ଚ୍ଚ ବସିଲେ, ପ୍ରଭୁଙ୍କ ବାକ୍ୟ ଶୁଣିଲେ ମଧ୍ୟ, ପ୍ରଥମ ବିଷୟ ଆପଣ ଆଜ୍ଞା ଲଙ୍ଘନ କଲେ ଡ୍ରେସ୍। ଆପଣଙ୍କ ବସ୍ତ୍ର କିପରି ପିନ୍ଧି ଆସିଛନ୍ତି? ପ୍ରକୃତ ପୁରୁଷ ଯେଉଁ ଜିନିଷ ପିନ୍ଧିବା କଥା, ଆଉ ପୁରୁଷ କ'ଣ ପିନ୍ଧିବ? ଲୁଙ୍ଗି, ଧୋତି, pant, full pant, jeans, ସାର୍ଟ, ଟି ସାର୍ଟ, ଏ ପ୍ରକାର ଯାହା ସୁନ୍ଦର ଆପଣଙ୍କ ପାଇଁ ପିନ୍ଧିପାରିବେ। ଆଉ ନାରୀମାନେ କ'ଣ ପିନ୍ଧିବେ? ସେମାନେ ଶାଢ଼ୀ, ଯାହା ସବୁ ସେମାନଙ୍କର ବସ୍ତ୍ର ସେମାନେ ପିନ୍ଧିବେ। କିନ୍ତୁ ଆଜି ପୁରୁଷର ବସ୍ତ୍ର ନାରୀମାନେ ପିନ୍ଧୁଛନ୍ତି, ଯୁବତୀମାନେ ପିନ୍ଧୁଛନ୍ତି ଏବଂ ଯାହା ନାରୀମାନଙ୍କର ବସ୍ତ୍ର ପୁରୁଷମାନେ ବା ଏମାନେ ବ୍ୟବହାର କରୁଛନ୍ତି। ତେବେ ଆପଣଙ୍କର ଖ୍ରୀଷ୍ଟ ଜୀବନ କେଉଁଠି ରହିଲା? କେମିତି ଚାଲୁଛି? ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ସଦାପ୍ରଭୁ କହୁଛନ୍ତି ଦ୍ୱିତୀୟ ବିବରଣୀ 22 ତାର 5ରେ କ'ଣ କହୁଛନ୍ତି ଆପଣ ଜାଣିଛନ୍ତି କି? ଯାହା ପୁରୁଷର ନାରୀ ବା ସ୍ତ୍ରୀମାନେ ପିନ୍ଧିବେ ନାହିଁ, ଯାହା ନାରୀମାନଙ୍କର ପୁରୁଷମାନେ ପିନ୍ଧିପାରିବେ ନାହିଁ। ଯଦି ଏମାନେ ନାରୀର ବସ୍ତ୍ର ଯଦି ପୁରୁଷ ପିନ୍ଧୁଛି, ତ ପୁରୁଷ ବସ୍ତ୍ର ଗୁଡ଼ିକ ଯଦି ନାରୀମାନେ ପିନ୍ଧୁଛନ୍ତି, ବ୍ୟବହାର କରୁଛନ୍ତି, ତାମାନେ ଏମାନେ ହେଉଛନ୍ତି ଈଶ୍ୱରଙ୍କ ନିମନ୍ତେ ଘୃଣା ଯୋଗ୍ୟ। ଆପଣଙ୍କର ସମାଜ ଭିତରେ, ଆପଣଙ୍କ ଗୋଷ୍ଠୀ ମଧ୍ୟରେ ଯଦି ପୁରୁଷର ଡ୍ରେସ୍ ବା ବସ୍ତ୍ର ସବୁ ଯଦି ନାରୀମାନେ ପିନ୍ଧୁଛନ୍ତି, ତାମାନେ ଆପଣ ଈଶ୍ୱରଙ୍କ ନିମନ୍ତେ ଘୃଣାଯୋଗ୍ୟ ଅଟେ। ଯଦି ଆପଣ ପୁରୁଷ ହୋଇ ଯଦି ନାରୀମାନଙ୍କର ବସ୍ତ୍ର ପିନ୍ଧୁଛନ୍ତି, ତାମାନେ ଆପଣ ମଧ୍ୟ ଈଶ୍ୱରଙ୍କ ନିମନ୍ତେ ଘୃଣାଯୋଗ୍ୟ ଅଟେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମୋତେ ଦିଅନ୍ତୁ ଆଉ ସବସ୍କ୍ରାଇବ୍ ବିଷୟରେ ଆପଣମାନଙ୍କ ଉପରେ ରହିଲା। ଧନ୍ୟବାଦ ମୋର ପ୍ରିୟ ବନ୍ଧୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।